ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆମେ କଥା ହେବା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଆମେ ପଦବୀ ଖାଲି ବିଷୟରେ କଥା ହେବା, ତାହେଲେ ଚୁକ୍ତିଭିତ୍ତିକ 28ଟି ଷ୍ଟାଫ ନର୍ସ ପଦବୀ ପାଇଁ ନିଯୁକ୍ତିଟି ରହିଛି। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଷ୍ଟାଫ ନର୍ସ ପଦବୀ ପାଇଁ ନିଯୁକ୍ତି ରହିଛି, ପଦବୀ ସଂଖ୍ୟା ରହିଛି 28। ଯଦି ଆମେ ପଦବୀ ରିଜର୍ଭେସନ ବିଷୟରେ କଥା ହେବା, ତାହେଲେ ଏସ୍ ଟି ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି ସାତଟି ପଦବୀ, ଏସ୍ ସି ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି ଛଅଟି ପଦବୀ, ୟୁଆର୍ ବା ସାଧାରଣ ବର୍ଗର ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 15ଟି ପଦବୀ। ଷ୍ଟାଫ ନର୍ସ ପଦବୀ ପାଇଁ ମାସିକ ଦରମା ରହିଛି 13,678 ଟଙ୍କା ପ୍ଲସ୍ PI। Friends, ଷ୍ଟାଫ ନର୍ସ ପଦବୀଟିକୁ ଆବେଦନ କରିବା ପାଇଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ? ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନେ ଜେନେରାଲ ନର୍ସିଂ ଆଣ୍ଡ ମିଡୱାଇଫ୍ କିମ୍ବା ବିଏସ୍ସି ନର୍ସିଂ ପାସ୍ କରିଥିବେ ଗଭର୍ଣ୍ଣମେଣ୍ଟର ତିନୋଟି ମେଡ଼ିକାଲ କଲେଜର ନର୍ସିଂ ସ୍କୁଲରୁ, ତା ସହିତ ସ୍କୁଲ ଅଫ୍ ନର୍ସିଂ MCL Talcher, IGH Rourkela କିମ୍ବା ଯେକୌଣସି ରେକଗ୍ନାଇଜ୍ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବେ, ଯାହାକୁ ଆପ୍ରୁଭ୍ କରିଥିବେ ଆଇଏନ୍ସି ଏବଂ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ରେଜିଷ୍ଟର୍ଡ ହୋଇଥିବେ ଓଡ଼ିଶା ନର୍ସିଂ କାଉନସିଲ୍ ଦ୍ୱାରା, ତ ସେମାନେ ଆବେଦନ କରିପାରିବେ ଷ୍ଟାଫ ନର୍ସ ପଦବୀ ପାଇଁ। ଫ୍ରେଣ୍ଡସ୍, ଆମେ କଥା ହେବା ଷ୍ଟାଫ ନର୍ସ ପଦବୀ ଆବେଦନ କରିବା ପାଇଁ ବୟସ ସୀମା କ'ଣ ରହିଛି। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ବୟସ 1 ଡିସେମ୍ବର 2018 ସୁଦ୍ଧା 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଯେଉଁମାନେ ଆଶା ଭାବେ କାମ କରୁଛନ୍ତି, ଯେଉଁ ପ୍ରାର୍ଥିନୀମାନେ, ସେମାନେ ଗୋଟେ ବର୍ଷ ଆଶା ଭାବେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବୟସ ସୀମା ରହିଛି 45 ବର୍ଷ। ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନେ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ଏନକ୍ଲୋଜ୍ କରିବେ? ଫ୍ରେଣ୍ଡସ୍, ଏଇଠି ରହିଛି ଷ୍ଟାଫ ନର୍ସ ପଦବୀଟିକୁ ଆବେଦନ କରିବା ପାଇଁ ଦରଖାସ୍ତ ଫର୍ମ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡସ୍, 28ଟି ଷ୍ଟାଫ ନର୍ସ ପଦବୀ ପାଇଁ ନିଯୁକ୍ତିଟି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧରେ। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ଆବେଦନ କରିପାରିବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ରେମୁନେରେସନ୍, ରିଜର୍ଭେସନ୍, ଇଲିଜିବିଲିଟି କ୍ରାଇଟେରିଆ, ବୟସ, ଶିକ୍ଷାଗତ ଯୋଗ୍ୟତା, selection procedure, general information, instruction ଏବଂ ପରୀକ୍ଷାର ଭେନ୍ୟୁ ଜାଣିପାରିବେ ଏବଂ ଫର୍ମ ଡାଉନଲୋଡ୍ କରିପାରିବେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରୁ। ତ ୱେବସାଇଟ୍ଟି ରହିଛି www.boudh.nic.in। Eligible ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିପାରିବେ ରେଜିଷ୍ଟର୍ଡ ପୋଷ୍ଟ, ସ୍ପିଡ୍ ପୋଷ୍ଟ ଏବଂ କୋରିୟର ମାଧ୍ୟମରେ। ଆଡ୍ରେସଟି ରହିଛି CDM and PHO cum District Mission Director, Boudh, at post Boudh, District Boudh, pincode ରହିଛି 762014। ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 4 ଜାନୁଆରୀ 2019, ଅପରାହ୍ନ 4ଟା ସୁଦ୍ଧା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗରେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।